ଗତ 2 ଦିନ ହେଲା କାଶୀନଗର ଏନ୍ଏସି କାର୍ଯ୍ୟାଳୟ ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଭତ୍ତା ନେବା ନିମନ୍ତେ ଲୋକମାନେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏଠାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା ଦିଆଯାଉଥିବା ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ କାଶୀନଗର ଏନ୍ଏସି ମଧ୍ୟରେ 13ଟି ୱାର୍ଡ ରହିଥିବା ବେଳେ ମାତ୍ର 2 ଜଣ ଟ୍ୟାକ୍ସ କଲେକ୍ଟର ରହିଛନ୍ତି ଏବଂ ଏନ୍ଏସି ମଧ୍ୟରେ ସମୁଦାୟ 1104 ଜଣ ଭତ୍ତାଧାରୀ ରହିଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ କୁମାର ପ୍ରଧାନଙ୍କୁ ବୁଝିବାରୁ ସେ କହିଥିଲେ ଯେ 60 ଭାଗରୁ ଅଧିକ ଥିବା ଅକର୍ମଣ୍ୟ ଓ ଚାଲିପାରୁନଥିବା ବୁଢ଼ା ବୁଢ଼ୀମାନଙ୍କ ନିକଟକୁ ଯାଇ ଭତ୍ତା ପ୍ରଦାନ କରାଯାଉଛି। ଯାହାର ଭତ୍ତା ଟଙ୍କା ପଡ଼ିନି କିମ୍ବା କୌଣସି ଅସୁବିଧା ଥିଲେ ସେମାନଙ୍କ ସମସ୍ୟା ଶୀଘ୍ର ସମାଧାନ କରି ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ଶ୍ରୀ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଖୁବ୍ ଶୀଘ୍ର ପ୍ରତ୍ୟେକ ୱାର୍ଡଠାରେ ୱାର୍ଡ ଅଫିସ ଖୋଲାଯିବାର ବ୍ୟବସ୍ଥା କରାଯିବ ଏବଂ ୱାର୍ଡ ଅଫିସର ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କହିଥିଲେ।
ସରକାରଙ୍କ ଏବେ ରିସେଣ୍ଟଲି ଆମେ 20/5ରେ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ପାଇଲୁ, ସେ ଅନୁସାରେ ବହୁତ ଲୋକ ଆମର ପେନସନ୍ ଯେଉଁମାନେ ପାଉଥିଲେ, ଆମେ ଅନଲାଇନ୍ ଟ୍ରାନ୍ସଫର୍ କରୁଥିଲୁ। ସେଥିରେ ବହୁତ ଜଣ ବାର୍ଦ୍ଧକ୍ୟ, ଅନ୍ୟାନ୍ୟ କାରଣ ଯୋଗୁଁ ସେ ତାଙ୍କ ନିଜ ଆକାଉଣ୍ଟରୁ ପଇସା ୱିଡ୍ର କରିପାରୁନଥିଲେ। ସେଥିପାଇଁ ସରକାର ଡିସାଇଡ଼୍ କଲେ, ବର୍ତ୍ତମାନରୁ ଏଇ ମନ୍ଥରୁ ଆମେ କ୍ୟାସ୍ ମୋଡ଼ରେ ହିଁ ସମସ୍ତଙ୍କୁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ସେଟା ଏବେ ପ୍ରଥମ ଫେଜ୍ରେ ଆମେ 15 ତାରିଖରୁ, ଆଜି ହେଲାଣି 17 ତାରିଖ, ଆମେ ତାଙ୍କ ଡେଜିଗ୍ନେଟେଡ୍ ପ୍ଲେସ୍ରେ ଯେତିକି ଆମର ପପୁଲେସନ୍ ଅଛନ୍ତି ପେନସନ୍ ହୋଲ୍ଡର, ଯେତିକି ଆମେ ଆସିକି ନିଜେ ଆସିକି ନେଇପାରିବେ, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସେଇଟା ସରୁ ସରୁ ଆମେ ତାପରେ ଦେନ୍ ଆମର ଯେତିକି ବାଲାନ୍ସ ରହିଲେ, ଯେଉଁମାନେ ଆସିପାରିଲେନି କି ଘରୁ କୌଣସି କାରଣବଶତଃ, ଆମେ ଘର ଘର ପହଞ୍ଚିକି ତା ଡୋର୍ ଷ୍ଟେପ୍ରେ ତାଙ୍କୁ ପେନସନ୍ ହ୍ୟାଣ୍ଡ ଓଭର ହେବ କ୍ୟାସ୍ରେ ଆଉ ତାର ଏକ୍ନୋଲେଜ ନେଇକି ଆସିବେ।
ସାର୍, ବର୍ତ୍ତମାନ କେତେ ଜଣ କାଶୀନଗରର ହିତାଧିକାରୀ ଅଛନ୍ତି ପେନସନ୍?
ବର୍ତ୍ତମାନ ସୁଦ୍ଧା ଆମର ଓଲ୍ଡ ଏଜ୍ ପେନସନରେ କାଶୀନଗର ଏନ୍ଏସିରେ 516 ଜଣ ହିତାଧିକାରୀ ଅଛନ୍ତି। ୱିଡୋ ପେନସନରେ 307, ଆଉ ଡିଜାବିଲିଟି ପେନସନରେ 60% ଏଭବରେ 167, ଆଉ ନର୍ମାଲରେ 70, ଅନମ୍ୟାରିଡ଼ରେ 25, ଡିଭୋର୍ସରେ 19, ଏମିତି ସର୍ବମୋଟ 1104 ଜଣ ଅଛନ୍ତି ବେନିଫିସିଆରୀ।
ସାର୍, କିଛି ହିତାଧିକାରୀ କହୁଛନ୍ତି ଯେ ସେମାନଙ୍କର ଗୋଟେ 3-4 ମାସ ହେଲା ସେମାନଙ୍କର ପେନସନ୍ ଆସିନି ବୋଲି ଫେରିକି ଯାଉଛନ୍ତି। ସେମାନଙ୍କ କ'ଣ ଅସୁବିଧା ହେଇଛି ସାର୍?
ଯାହା ଆମେ ପ୍ରାରମ୍ଭିକ ଏନକ୍ୱାରିରୁ ଜଣାପଡ଼ୁଛି କି ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଆମକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ଆମେ ତାକୁ ଲିଙ୍କେଜ୍ କରି ଦେଇଥିଲୁ। କିନ୍ତୁ ଯେଉଁ ଷ୍ଟେଟ୍ର ଆମର ଯେଉଁ ସାଇଟ୍ ଅଛି, ଯେଉଁଟାକି ଆମର ଡିବିଟି ମେଥଡ଼ରେ ଟ୍ରାନ୍ସଫର୍ ହୁଏ ପଇସା, ସେ ଆଧାର ବେସ୍ ମେଥଡ଼ଟା, ତ ସେମାନଙ୍କର କ'ଣ ହେଇଛି, ଆଧାର ସହିତ ଲିଙ୍କ ଅନ୍ୟ ଏକ ଆକାଉଣ୍ଟ ସହିତ ହେଇଯାଇଥାଇପାରେ। ତ ଯେଉଁ ଆକାଉଣ୍ଟକୁ ସେ ଆଧାର ଲିଙ୍କ ହେଇଛି, ସେ ଆକାଉଣ୍ଟକୁ ପଇସା ପଳେଇଛି। ଆମ ରିପୋର୍ଟ ଅନୁସାରେ ଆମର ପେମେଣ୍ଟ ହେଇଛି, କିନ୍ତୁ ସେମାନେ କହୁଛନ୍ତି, ବେନିଫିସିଆରୀ କହୁଛନ୍ତି ଆମେ ଆମ ଆକାଉଣ୍ଟରେ ପଇସା ପାଇନୁ। That two ସେମାନେ ଯେଉଁ ଆକାଉଣ୍ଟ ଆମକୁ ସବମିଟ୍ କରିଥିଲେ, ସେ ଆକାଉଣ୍ଟରେ ଚେକ୍ କରୁଛନ୍ତି। ସେ ପୁରୁଣା ଆକାଉଣ୍ଟ ଆଉ ସେମାନେ ମେ ବି ଚେକ୍ କରିନେଇଥାଇ ପାରନ୍ତି। ତ ଆମେ ତାଙ୍କୁ ଆମର ଦୁଇଟା ସଲ୍ୟୁସନ୍ ତାଙ୍କୁ ଆମେ ସଜେଷ୍ଟ କରୁଛୁ କି ଆପଣଙ୍କର ଆଧାର କାର୍ଡ଼ ଲିଙ୍କେଜଟା ଚେଞ୍ଜ କରନ୍ତୁ ଅର୍ ଯେଉଁ ଆକାଉଣ୍ଟରେ ଲିଙ୍କେଜ୍ ହେଇଛି ସେ ଆକାଉଣ୍ଟଟା ୟୁଜ୍ କରନ୍ତୁ। ଯଦି ଇନକେସ୍ ଯଦି ଆଧାର ଲିଙ୍କେଜ୍ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ନୂଆ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆମେ ତାଙ୍କୁ ସଜେଷ୍ଟ କରୁଛୁ ଆଗ ଆଧାର ଲିଙ୍କ କରିଦିଅନ୍ତୁ। ଆଧାର ଲିଙ୍କ ହେଲା ପରେ ଆପଣଙ୍କ ସେଇ ଆକାଉଣ୍ଟକୁ ହିଁ ପଇସା ଯିବ। ଅଦରୱାଇଜ୍ ସେ ପୁରୁଣା ଆକାଉଣ୍ଟକୁ ପଇସା ଯାଉଥିବ, ଯେଉଁଥିରେ କି ଆପଣଙ୍କୁ ୱିଡ୍ର କରିବାରେ ଅସୁବିଧା ହେବ। Thank you.
ତମ ନାଁଟା କ'ଣ?
ବିଶ୍ୱନାଥ ଲେଙ୍କା।
ତମର କୋଉ ଗାଁ ତମର?
ଆମର କାଶୀନଗର।
କାଶୀନଗର। କୋଉ ୱାର୍ଡ ତମର?
13।
13 number ward.
ହଁ।
ଆଜି ଆସିଥିଲ ଏଇଠି କ'ଣ ଏନ୍ଏସ୍ ଅଫିସ ପାଇଁ, କ'ଣ ପାଇଁ ଆସିଥିଲ?
ପେନସନ୍ ପାଇଁ।
ପେନସନ୍ ପାଇଲ?
ଗୋଟେ ମାସରେ ପାଇଲି।
କେତେ ମାସ ପାଇବାର ଥିଲା?
2 ମାସର।
ଗୋଟେ ମାସ ଦେଲା, ଆଉ ଗୋଟେ ମାସ ଦେଇନାହାନ୍ତି? ହଁ, ହେଲେ ଏବେ ତମେ କେତେ ଟଙ୍କା ପେନସନ୍ ପାଇଲ?
700 ଟଙ୍କା।
700 ଟଙ୍କା ପେନସନ୍ ପାଇଲ। ହଁ, ତୋ ନାଁଟା କ'ଣ?
କୃଷ୍ଣଚନ୍ଦ୍ର ଚୌଧୁରୀ।
କ'ଣ ହେଲା ଏଠିକି ଆସିଥିଲ?
ଏଇଠିକି ଦରମା ପାଇଁ ଆସିଥିଲି, ପେନସନ୍ ପାଇଁ। ସେ ପେନସନ୍ ଦେବ ବୋଲିକିରି 5 ମାସରେ ଦେବ ବୋଲିକିରି ଆସିଥିଲି। ଗୋଟେ ମାସରେ ଦେଲେ, ଆହୁରି ପଚାରିଲେ ରାଗୁଛନ୍ତି।
5 ମାସର ତମେ ଦରମା ପାଇନଥିଲ କି?
ନାଇଁ, ପାଇନି।
ଏ ପେନସନ୍ଟା କି ଇଏ ବାର୍ଦ୍ଧକ୍ୟ ଭତ୍ତା ନା କି ଭତ୍ତା ଏଇଟା?
ପେନସନ୍ର।
ହଁ, ଅକର୍ମଣ୍ୟ କି?
ହଁ।
ହେଲେ ଏବେ କ'ଣ କଲେ ତମକୁ?
ଏବେ ରାଗୁଛନ୍ତି, ଗୋଟେ ମାସରେ ଦେଲେ, 5 ମାସର ଖେଟନି।
ଦେଇନାହାନ୍ତି, 5 ମାସର ଦେଇନାହାନ୍ତି?
ଦେଇନାହାନ୍ତି, 5 ମାସ 4 ମାସ।
କେତେ କେତେ ଟଙ୍କା ତମେ ପେନସନ୍ ପାଉଛ?
500।
500 ଟଙ୍କା ପାଉଛ?
ହଁ।
ତମର କୋଉ ଗାଁ କି?
ଆମର ଯେ LW କଲୋନୀଟା।
ନାଇଁ, ଗାଁ କୋଉ ଗାଁ?
କାଶୀନଗର।
କାଶୀନଗର।
ହଁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।